ସ୍ତ୍ରୀକୁ ପ୍ରେମ ବି କରୁଥିଲା, ସ୍ତ୍ରୀର ଅତ୍ୟାଚାରରେ ପ୍ରତାରିତ ବି ହୋଇଥିଲା। ସ୍ତ୍ରୀକୁ ବୁଝେଇବାକୁ ଚାହୁଁଥିଲା ଘରେ ସବୁକିଛି ଶାନ୍ତି ଶୃଙ୍ଖଳା ରଖିବା ପାଇଁ, ହେଲେ ଶାଳୀ ଆଉ ସ୍ତ୍ରୀ ଦି ଜଣ ମିଶି ଜୀବନଟାକୁ ନର୍କ କରିଦେଇଥିଲେ। ଆଉ ସେଇ ନର୍କ ଭିତରେ ହନ୍ତସନ୍ତ ହେଉଥିଲା ବିଜୟ କେତନ ସେଠୀ। ଆଉ ତାହା ହିଁ ଥିଲା ତାର କ୍ରୋଧର କାରଣ, ଯେଉଁ କ୍ରୋଧର ବଶବର୍ତ୍ତୀ ହୋଇ ସ୍ତ୍ରୀ ଆଉ ଶାଳୀକୁ ନିର୍ମମ ଭାବେ ହତ୍ୟା କରି ପକାଇଲା। ରାଜଧାନୀର ଏହି ଡବଲ ମର୍ଡର ଏବେ ଅନେକଙ୍କ ଛାତି ଥରେଇ ଦେଉଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡରୁ ଦୁଇଟି ମୃତଦେହକୁ ଉଦ୍ଧାର କରିଥିଲା ପୋଲିସ। ଆଉ ସରକାରୀ ମେଡିକାଲ ନିକଟ ଇଡବ୍ଲ୍ୟୁଏସ୍ର 23 ନମ୍ବର 4 ଘର ଭିତରୁ ଜଣେ ମହିଳା ଆଉ ତାଙ୍କ ସାନ ଭଉଣୀଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ସନ୍ଦେହ ବଢ଼ିଥିଲା ସ୍ୱାମୀ ବିଜୟ ସେଠୀ ଉପରେ। ଆଉ ଏହାପରେ ବିଜୟ ସତ ବି ମାନି ଯାଇଥିଲା। ସମସ୍ତେ ପ୍ରଥମେ ତା ସ୍ୱାମୀ ଉପରକୁ ସନ୍ଦେହ କରୁଥିଲେ, କାରଣ ରୀତିମତ ଭାବେ ଯାଆସ କରୁଥିଲେ ତା ସ୍ୱାମୀ ସେଇ ଘର ଭିତରକୁ। ସାଥିରେ ପାଉରୁଟି ଆଉ ପାଣି ବି ନେଉଥିଲେ। ସ୍ତ୍ରୀ ସହିତ କାନ୍ଦି କାନ୍ଦି କଥା ବି ହେଉଥିଲେ। ତେବେ ସମସ୍ତେ ଏଠି ବୁଝିବାକୁ ଚାହାନ୍ତି, କାହିଁକି ଏଭଳି କ୍ରୋଧ ଜର୍ଜରିତ ହୋଇ ନିଜ ସ୍ତ୍ରୀକୁ ନୃଶଂସ ଭାବେ ମାରି ପକାଇଲେ ସେ। ତେବେ ଏହା ପଛର ସେ କାରଣ ମାନସିକ ନିର୍ଯାତନା ହିଁ କହିଛନ୍ତି, ଆଉ ଯେଉଁଥିରେ ସେ ଅତିଷ୍ଠ ହୋଇପଡ଼ିଥିଲେ, ଯାହାକୁ ଟଲରେଟ୍ କରି ଜୀବନ କାଟିବା ତାଙ୍କ ପାଇଁ ନର୍କମୟ ହୋଇଯାଇଥିଲା। କିନ୍ତୁ ସ୍ତ୍ରୀକୁ ଅନ୍ୟପକ୍ଷେ ସେ ପ୍ରେମ ବି କରୁଥିଲେ, ଭଲ ବି ପାଉଥିଲେ। ଅନେକ ସମୟରେ ମଣିଷ ବି କ୍ରୋଧରେ କୌଣସି କାଣ୍ଡ କରିସାରିବା ପରେ ଏହାର ପଶ୍ଚାତାପ କରେ। ଆଉ ଯେଉଁ ପଶ୍ଚାତାପ କରିଥିଲେ ବିଜୟ ସେଠୀ, ଆଉ ଯେଉଁଥିପାଇଁ ନିଜ ସ୍ତ୍ରୀ ପାଇଁ ଖାଇବା ନେଇ ତା ପାଖରେ ବସୁଥିଲେ, ତାକୁ ଦେଖୁଥିଲେ, କାନ୍ଦୁଥିଲେ ଆଉ କଥା ବି ହେଉଥିଲେ। ଆଉ ସେଇ କଥା କଥାରେ ଆଖିରୁ ଲୁହ ବି ବାହାରୁଥିଲା ଆଉ ପଶ୍ଚାତାପର ନିଆଁରେ ଜଳୁଥିଲେ। କିନ୍ତୁ ଅନ୍ୟପଟେ ତାଙ୍କର କ୍ରିମିନାଲ ମାଇଣ୍ଡରେ ଭୟ ବି ଥିଲା, ଆଉ ସେ ଭୟ ଥିଲା ଧରା ପଡ଼ିଯିବାର। ଆଉ ସେତିକି ବେଳେ ହିଁ ମୃତଦେହକୁ ନଷ୍ଟ କରିବା କଥା ବିଜୟର ମୁଣ୍ଡକୁ ଜୁଟିଥିଲା। ଆଉ ସକାଳୁ ଚିନ୍ତା କରିଥିଲା ଯେ ସ୍ତ୍ରୀ ଆଉ ଶାଳୀର ଡେଡ୍ ବଡିକୁ କେଉଁଠି ନେଇ ଫୋପାଡ଼ିଦେବ, ଆଉ ଯେଉଁଥିପାଇଁ ଫେରିଥିଲା ତାର ସେଇ କ୍ୱାର୍ଟରକୁ, ଆଉ ଯେଉଁଠାରେ ତାକୁ କାବୁ କରିନେଇଥିଲେ ସ୍ଥାନୀୟ ଲୋକ ଆଉ ଗିରଫ କରିଥିଲା ପୋଲିସ। ତେବେ ଏହି ହତ୍ୟା ଘଟଣା ଏବେ ଅନେକଙ୍କ ପାଇଁ ଗୋଟିଏ ଚର୍ଚ୍ଚାର ବିଷୟ ଏଇଥିପାଇଁ, କାରଣ ପାରିବାରିକ କଳହ, ମାନସିକ ଅଶାନ୍ତି ହିଁ ଅନେକ ସମୟରେ ଏଭଳି କ୍ରୋଧର ନିଆଁକୁ କୁହୁଳାଏ, ଯାହା ଥଣ୍ଡା ହେଲା ପରେ କେବଳ ଆଖିର ଲୁହ ହିଁ ସାର ହୁଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରକିଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।